ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ବିକାଶକୁ କେତେବେଳେ କଂଗ୍ରେସ ବିରୋଧ କରୁଛି ତ ଆଉ କେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ସହ୍ୟ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଗତକାଲି ସ୍ପଷ୍ଟ ଭାବେ ଆମେ ଆଲୋଚନା କରିଥିଲୁ ଯେ କିଭଳି ଭାବେ କଂଗ୍ରେସ ଓଡ଼ିଶାର ବିକାଶକୁ ବିରୋଧ କରୁଛି। ଯୋଉଠି ଯୋଉଠି ରାଜ୍ୟର 5ଟି ସଚିବ ଗସ୍ତ କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କଂଗ୍ରେସ କିଭଳି ଭାବେ ପ୍ରୟାସ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, କଂଗ୍ରେସ ସାଥିରେ ଭାରତୀୟ ଜନତା ପାର୍ଟିର ଯିଏକି ଓଡ଼ିଶାର ସବୁଠୁ ବଡ଼ ଚେହେରା, ଯାହାଙ୍କୁ ଭାବି ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ କୁହାଯାଉଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଯେଉଁ ପ୍ରତିକ୍ରିୟା ଓଡ଼ିଶା ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିଛି, ସବୁ ଏ ପ୍ରତିକ୍ରିୟାକୁ ଯଦି ଆପଣ ଦେଖିବେ, ତାହେଲେ କୋଉଠି ନା କୋଉଠି ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଧର୍ମେନ୍ଦ୍ର ବାବୁ କ'ଣ ନୂଆ ନୂଆ ରାଜନୀତି କରୁଛନ୍ତି ନା ରାଜନୀତି ଶିଖୁଛନ୍ତି ନା କୋଉଠି ଭୟରେ ଅଛନ୍ତି, କାଳେ କ'ଣ ହେଇଯିବ କି ବୋଲି। ନା ଧର୍ମେନ୍ଦ୍ର ବାବୁ ପ୍ରତିକ୍ରିୟା ରଖିବା ପୂର୍ବରୁ ଏକଥାକୁ ଧରି ନେଇଛନ୍ତି ଯେ ତାଙ୍କେ ବା ସେମାନେ ଯେଉଁ କଥାକୁ କହୁଛନ୍ତି, ଏହାର ପ୍ରଭାବ ଏମିତି ଓଲଟା ନ ପଡ଼ିଯାଉ, ଯାହାଫଳରେ କି ତାଙ୍କ ପାଦ ତଳୁ ମାଟି ଖସିଯିବ। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଏକଥାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ପ୍ରତି ମୁହୂର୍ତ୍ତରେ ଅନେକ ଗଣମାଧ୍ୟମରେ 5ଟି ସଚିବଙ୍କ ଗସ୍ତର ସିଧା ପ୍ରସାରଣ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି, ଏକଥା ସମସ୍ତେ ଜାଣିଛନ୍ତି। ଅନେକ ଗଣମାଧ୍ୟମ ସଂସ୍ଥା ଏହାକୁ ଘଣ୍ଟା ଘଣ୍ଟା କାଳ କରିକି ପ୍ରସାରଣ କରୁଛନ୍ତି, ଯାହାଫଳରେ କି ଓଡ଼ିଶାବାସୀ ଜାଣିପାରିବେ ଯେ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଓଡ଼ିଶା ପ୍ରତି ଅବଦାନ କ'ଣ ଅଛି, କିଭଳି ଭାବେ ଭି.କେ. ପାଣ୍ଡିଆନ ମହୋଦୟ ଓଡ଼ିଶା ପାଇଁ କାମ କରୁଛନ୍ତି, ଖରା ତରା ସବୁ କିଛିକୁ ଖାତିର ନ କରି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଦର୍ଶକ ବନ୍ଧୁ, ଖବରକାଗଜ ଓଲଟେଇ ଦେବା କ୍ଷଣି ଆଜି ଭି.କେ. ପାଣ୍ଡିଆନ ମହୋଦୟଙ୍କର କୁଆଡ଼େ କୁଆଡ଼େ କାର୍ଯ୍ୟକ୍ରମ ଥିଲା, ଗତକାଲି ସେ କେଉଁ ଅଞ୍ଚଳ ଗସ୍ତ କରିଥିଲେ, କୋଉଠି ଯାଇକି କ'ଣ ଘୋଷଣା କରିଛନ୍ତି, କାହାକୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କେଉଁ ଲୋକର କେଉଁ ସମସ୍ୟାକୁ ସେ ସମାଧାନ କରିଛନ୍ତି, ଦର୍ଶକ ବନ୍ଧୁ, ଟିକେ ନିଖି ଭାବେ ଖବର ପୃଷ୍ଠା ପୃଷ୍ଠା ଧରିକି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଉଛି। ରାଜ୍ୟର ପ୍ରତିଷ୍ଠିତ ଖବରକାଗଜ ଏବଂ ଗଣମାଧ୍ୟମରେ ଏସବୁ ଖବର ପ୍ରକାଶ ପାଉଛି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କୋଉଠି ନା କୋଉଠି ତାଙ୍କୁ ବୋଧହୁଏ ସଙ୍କୋଚ ଲାଗୁଛି ବା କୋଉଠି ନା କୋଉଠି ତାଙ୍କୁ ଲଜ୍ଜା ଲାଗୁଛି ଯେ ସେ ଅଫିସର ଜଣଙ୍କ ନାଁଟି ଧରିବା ପାଇଁ। କାହିଁକିନା ଧର୍ମେନ୍ଦ୍ର ବାବୁ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ଯୋଉ ଅଫିସର ଜଣକ ଦିନ ରାତି ଏକ କରିକି ଓଡ଼ିଶା ପାଇଁ କାମ କରୁଛନ୍ତି, ଧର୍ମେନ୍ଦ୍ର ବାବୁ ସମ୍ଭବତଃ 10% ବି କୋଉଠି ନା କୋଉଠି କାମ କରିନାହାନ୍ତି। ଏ କନଫିଡେନ୍ସ ମଧ୍ୟ ଧର୍ମେନ୍ଦ୍ର ବାବୁଙ୍କ ପାଖରେ ନାହିଁ। ନହେଲେ ତ ତାଙ୍କର 56 ଇଞ୍ଚର ଛାତି। ଭାରତୀୟ ଜନତା ପାର୍ଟିର ଯାହାକୁ ପଚାରିବେ, ସେ କହିବେ ଆମର 56 ଇଞ୍ଚର ଛାତି, ଦେଖିବ ଫୁଲେଇ ଫୁଲେଇକି ଚାଲିବେ। 56 ଇଞ୍ଚର ଛାତି କହୁଥିବା ରାଜନେତାଙ୍କର ଏଭଳି ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସ୍ପଷ୍ଟ ଭାବେ କିଛି କଥା କହିପାରିବେ ନାହିଁ। ଯଦି ବାସ୍ତବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଆପଣ ଚାହୁଁଛନ୍ତି, ଯଦି କୋଉଠି କ'ଣ ବ୍ୟତିକ୍ରମ ହେଇଛି ଏକଥା ଆପଣ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ଯଦି ଭି.କେ. ପାଣ୍ଡିଆନ ମହୋଦୟ କୋଉଠି କ'ଣ ଭୁଲ ଭଟକା କରିଦେଲେ ଏକଥାକୁ ଆପଣ ଓଡ଼ିଶାବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି, ଯଦି ଏହାଦ୍ୱାରା ଓଡ଼ିଶାବାସୀଙ୍କ ସ୍ୱାର୍ଥ ହାସଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି, ତାହେଲେ ସ୍ପଷ୍ଟ ଭାବେ କହୁନାହାନ୍ତି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଠାରୁ ଆରମ୍ଭ କରିକି ଅଶୋକ ସମ୍ରାଟଙ୍କ ପର୍ଯ୍ୟନ୍ତ ଯଦି ଆପଣ ଉଦାହରଣ ଦେଇକି ଓଡ଼ିଶାବାସୀଙ୍କ ମନକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଠିକ୍ ସେଇଭଳି ଭାବେ ଓଡ଼ିଶାବାସୀ ଜବାବ ଦେବେ। ଆପଣ ଦୀର୍ଘ 9 ବର୍ଷ କାଳ ଭିତରେ କିଛି ବି କରିପାରିନାହାନ୍ତି। ଭାରତୀୟ ଜନତା ପାର୍ଟିର ସରକାର କିଛି ବି କରିପାରିନାହିଁ। ଆଜି ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସାରା କଳ ଓଡ଼ିଶାର ସ୍ୱାର୍ଥ ପାଇଁ ଲାଗି ପଡ଼ିଛି, ଜଣେ ଅଫିସର ସବୁ କିଛିକୁ ପଛରେ ପକେଇ ଓଡ଼ିଶାବାସୀଙ୍କ ପାଇଁ ତତ୍ପରତାର ସହିତ ଆଗେଇ ଚାଲିଛନ୍ତି, ସେଠି ଆପଣ ବିବାଦ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ଜଣେ ଅଫିସର ହେଲିକପ୍ଟର ବୁଲି ପଡ଼ିଲେ ବୋଲିକି ଆପଣଙ୍କର ଈର୍ଷା ହେଉଛି? କାହିଁକି ଜଣେ ଅଫିସରଙ୍କ ପାଇଁ କିଛି ନେତା କିଛି ସେଠି ମାନେ ବ୍ୟବସ୍ଥା କଲେ ବୋଲି ଆପଣଙ୍କର ଅଭିଯୋଗ ହେଉଛି? ତ ବନ୍ଧୁ, କୌଣସି ସରକାରୀ ବାବୁ କିମ୍ବା ସରକାରୀ କାର୍ଯ୍ୟକ୍ରମ ହୁଏ, ସେଠି ସ୍ଥାନୀୟ ଜନପ୍ରତିନିଧି ଯଦି ସହଯୋଗର ହାତ ବଢ଼ାନ୍ତି, ତାହେଲେ ଅସୁବିଧା କୋଉଠି ଅଛି? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ଏଭଳି ପ୍ରତିକ୍ରିୟାକୁ ଅନୁଧ୍ୟାନ କରିବା ପରେ, ଆକଳନ କରିବା ପରେ ଆମର ହୃଦବୋଧ ହେଲା ଯେ ଧର୍ମେନ୍ଦ୍ର ବାବୁ ଯେଉଁ କଥା କହୁଛନ୍ତି, ଗୋଟେ ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ସବୁ କଥା କହୁଛନ୍ତି। ଧନ୍ୟବାଦ ଦେବାକୁ ଚାହେଁ ବିଜୁ ଜନତା ଦଳର ଯିଏକି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ମହୋଦୟଙ୍କୁ ଯେ ସେ ରୋକଠୋକ ଭାବେ, ଖୋଲାଖୋଲି ଭାବେ ଧର୍ମେନ୍ଦ୍ର ବାବୁଙ୍କ ନାଁ ନ ନେଇକି ମଧ୍ୟ ଯେଉଁ କେତୋଟି କଥା କହିଛନ୍ତି, ଏହା ସ୍ପଷ୍ଟ ପ୍ରମାଣିତ କରିଦେଉଛି ଯେ ଧର୍ମେନ୍ଦ୍ର ବାବୁ କେତେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ନିଜ ଦଳରେ ନିଜର କାର୍ତ୍ତିକୁ ବା ନିଜର ସ୍ଥିତିକୁ ମଜବୁତ କରିବାକୁ ଯାଇ କେତେ ତଳ ସ୍ତରକୁ ଚାଲି ଯାଇପାରନ୍ତି ଧର୍ମେନ୍ଦ୍ର ବାବୁ, ଆଜି ରୋକଠୋକ ଭାବେ ସସ୍ମିତ ବାବୁ ଜବାବ ଦେଇଦେଇଛନ୍ତି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ 5ଟି ସଚିବ ପାଣ୍ଡିଆନ ମହୋଦୟଙ୍କ ଗସ୍ତକୁ ଯିଏ ବିରୋଧ କରିବ, ଦର୍ଶକ ବନ୍ଧୁ, ତାଙ୍କୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏହା ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଉଛି ଯେ ପ୍ରଧାନ ବାବୁଙ୍କ ଦେହରେ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦେହରେ ପାଣ୍ଡିଆନ ବାବୁଙ୍କ ଯେଉଁ ଭ୍ରମଣ କୋଉଠି ନା କୋଉଠି ସହ୍ୟ କରିବା ଅବସ୍ଥାରେ ନାହିଁ। ଆଉ ଯଦି ଏଭଳି ରାଜନୀତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରୁ ବିଜେପି ଆସନ୍ତା ଦିନରେ ସଫା ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ କେମିତି ଦେଖୁଛନ୍ତି ଏଭଳି ଏକ ସ୍ଥିତିକୁ ଏବଂ ଧର୍ମେନ୍ଦ୍ର ବାବୁଙ୍କ ଏଭଳି ଏକ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଈର୍ଷାରେ ଜଳୁଛନ୍ତି। ଧର୍ମେନ୍ଦ୍ର ବାବୁ ଭାବୁଛନ୍ତି ଯେ ସେ କୁଆଡ଼େ ଏକୁଟିଆ ରାଜନୀତି କରିବେ, ଲୋକ ସେବା କରିବେ, ଆଉ କୌଣସି ବ୍ୟକ୍ତି, କୌଣସି ଅଫିସର, କୌଣସି ବାବୁ, କୌଣସି ସାମ୍ବାଦିକ ସମାଜ ସେବା କରିବେ ନାହିଁ କି ରାଜନୀତି କରିବେ ନାହିଁ। କେବଳ ଓଡ଼ିଶାର ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ରାଜନୀତି କରିବେ।
ସମସ୍ତେ ରାଜନୀତି ଛାଡ଼ିଦେବେ।
ଦର୍ଶକ ବନ୍ଧୁ, ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ବୟାନକୁ ନେଇକି ଦର୍ଶକ ବନ୍ଧୁ, ମୁଁ ବିଶ୍ଳେଷଣ କରିବା ପାଇଁ ଚାହେଁ। ଧର୍ମେନ୍ଦ୍ର ବାବୁ ନାଁ ନ ନେଇ ଯେଉଁଭଳି ଭାବେ ଥଟ୍ଟା ପରିହାସ କଲା ଭଳି ଓଡ଼ିଶାର 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଥଟ୍ଟା ପରିହାସ କରିଛନ୍ତି ଦର୍ଶକ ବନ୍ଧୁ, ତାର ଜବାବ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାରା ଓଡ଼ିଶା ଦେବ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ କୁଆଡ଼େ ବାବୁମାନେ ଏବେ ହେଲିକପ୍ଟର ଧରିକି ବିଭିନ୍ନ ସଭା ସମିତିରେ ଯୋଗ ଦଉଛନ୍ତି, ତଳେ ଏକୁଟିଆ ବସିକି ମଣ୍ଡା ପିଠା ଖାଉଛନ୍ତି, ଆଉ ବାବୁମାନଙ୍କ ପାଇଁ ମନ୍ତ୍ରୀମାନେ ଛତା ଧରିକି ବାହାରେ ଅପେକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଏହା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ କୋଉଭଳି ଭାବେ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ପରିଭ୍ରମଣ କରିବା ପରେ ଯେଉଁଭଳି ଭାବେ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଉଛି, ଭି.କେ. ପାଣ୍ଡିଆନଙ୍କୁ ସାଧାରଣ ଓଡ଼ିଆ ଲୋକ ପାଛୋଟି ନେଉଛନ୍ତି, ଏଇ କଥାକୁ ଦର୍ଶକ ବନ୍ଧୁ ହଜମ କରିପାରୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ବି ମଧ୍ୟ ଓଡ଼ିଶା ବୁଲୁଛନ୍ତି, ତାଙ୍କ କାର୍ଯ୍ୟକ୍ରମରେ ଲୋକ ବୁହା ହେଇକି ଆସୁଛି, ପ୍ରାୟୋଜିତ ଢଙ୍ଗରେ ବିଭିନ୍ନ ନେତା କର୍ମୀମାନେ ଲୋକଙ୍କୁ ଏକଜୁଟ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନ ଯେଉଁ ଅଞ୍ଚଳକୁ ଗସ୍ତ କରୁଛନ୍ତି, ସେ ଅଞ୍ଚଳରେ ସ୍ୱତଃପ୍ରବୃତ୍ତ ଭାବେ ସାଧାରଣ ଲୋକ ଏକଜୁଟ ହେଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଛନ୍ତି, ଯିଏ ଓଡ଼ିଶାର ବିକାଶ କରୁଛନ୍ତି, ଯିଏ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରର ପରିକଳ୍ପନା ପରିକ୍ରମା ଯୋଜନା କରିଛନ୍ତି। ଆଜି ସାରା ଓଡ଼ିଶାରେ ଶିକ୍ଷା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥାରେ ସୁଧାର ଆସିଛି, ଏସବୁ 5ଟି ସଚିବ ଭି.କେ. ପାଣ୍ଡିଆନ କରିଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଭି.କେ. ପାଣ୍ଡିଆନକୁ ଦେଖିବା ପାଇଁ ଏକତ୍ରିତ ହେଉଛନ୍ତି, ଏକଜୁଟ ହେଉଛନ୍ତି। ହଜାର ହଜାର ଲୋକଙ୍କ ଭିଡ଼ରେ ଭି.କେ. ପାଣ୍ଡିଆନକୁ ଆଶୀର୍ବାଦ ମିଳୁଛି। ଏଇ କଥାକୁ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜମା ସହ୍ୟ କରିପାରୁନାହାନ୍ତି। ଈର୍ଷାରେ ଜଳୁଛନ୍ତି ଦର୍ଶକ ବନ୍ଧୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଉ ସମ୍ବିଧାନରେ ଦର୍ଶକ ବନ୍ଧୁ ଲେଖା ଅଛି ଯେ ବାବୁମାନେ, ଅଫିସର ମାନେ ସମାଜ ସେବା କରିପାରିବେ ନାହିଁ? ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବା ପାଇଁ ଚାହେଁ ଯେ କୋଉ ସମ୍ବିଧାନରେ ଲେଖା ଅଛି କେବଳ ରାଜନେତା ମାନେ, ଯେଉଁମାନେ ରାଜ୍ୟସଭାକୁ ଯାଇଛନ୍ତି, ଯେଉଁମାନେ ଲୋକସଭାକୁ ଯାଇଛନ୍ତି, ଯେଉଁମାନେ ବିଧାନସଭାକୁ ଯାଇଛନ୍ତି, ଯେଉଁମାନେ ସରପଞ୍ଚ, ଯେଉଁମାନେ ଜିଲ୍ଲା ପରିଷଦ, ସେମାନେ ହିଁ କେବଳ ଦେଶବାସୀଙ୍କର, ଓଡ଼ିଶାବାସୀଙ୍କର ସେବା କରିପାରିବେ ଆଉ ଅଫିସର ବାବୁମାନେ ସେବା କରିପାରିବେ ନାହିଁ? ଅଫିସର ବାବୁମାନେ ମଞ୍ଚ ଉପରେ ଠିଆ ହେଇକି ଭାଷଣ ଦେଇପାରିବେ ନାହିଁ? କୋଉ ସମ୍ବିଧାନରେ ଲେଖା ଅଛି? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଜବାବ ଦିଅନ୍ତୁ। ଯଦି ଆପଣ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତା ଉପରେ ଆପଣଙ୍କର ଈର୍ଷା ହେଉଛି, ଆପଣଙ୍କ ଦଳ ସରକାରରେ 9 ବର୍ଷ ହେଲା ଅଛି, କାହିଁକି ଯାହା ଭି.କେ. ପାଣ୍ଡିଆନ କରିପାରୁଛନ୍ତି, ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିପାରୁଛନ୍ତି, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି କରିପାରୁନାହାନ୍ତି? ତାହା କାହିଁକି ଆପଣଙ୍କ ବିଭାଗ କରିପାରୁନି? ମୁଁ ଆଜି ପଚାରିବା ପାଇଁ ଚାହେଁ, ସାରା ଓଡ଼ିଶା ଆଜି ପଚାରିବା ପାଇଁ ଚାହୁଁଛି, ଯଦି ଆପଣ ସମାଲୋଚନା ନାଁରେ, ଆକ୍ଷେପ କରିବା ନାଁରେ ଆପଣ ଭି.କେ. ପାଣ୍ଡିଆନକୁ ପରିହାସ କରିବେ, ହସ ମଜାକରେ ଆପଣ ଗଣମାଧ୍ୟମ ସାମ୍ନାରେ ଭି.କେ. ପାଣ୍ଡିଆନକୁ ସମାଲୋଚନା କରିବେ, ତାହେଲେ ଧର୍ମେନ୍ଦ୍ର ବାବୁ, ଆପଣଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ମୁଁ ଜାଣିଛି ଯେ ଆପଣଙ୍କ ଦଳ ଆଉ ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ଆଉ ସେ ଶକ୍ତି ସାମର୍ଥ୍ୟ ଆପଣଙ୍କ ଦଳ ଭିତରେ ନାହିଁ ନା ଆପଣଙ୍କ ଭିତରେ ମଧ୍ୟ ନାହିଁ, ଯେଉଁଥିପାଇଁ ଆପଣ ଏଇଭଳି ଢଙ୍ଗରେ ଭି.କେ. ପାଣ୍ଡିଆନକୁ ସମାଲୋଚନା କରୁଛନ୍ତି, ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି, ଭି.କେ. ପାଣ୍ଡିଆନକୁ ବାବୁ, ଅଫିସର, ହେଲିକପ୍ଟର, ଅଶୋକ ସମ୍ରାଟ କହିକି ଆପଣ ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି।
ଲଜ୍ଜା ଲାଗିବା କଥା।
ଏଭଳି କଥାକୁ ଦର୍ଶକ ବନ୍ଧୁ କେହି ସହ୍ୟ କରିବେନି ଏବଂ ଏହାର ଜବାବ ଦର୍ଶକ ବନ୍ଧୁ 2024 ନିର୍ବାଚନରେ ମିଳିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ନେଇ ଧର୍ମେନ୍ଦ୍ର ବାବୁ ନିଜକୁ ଏତେ ଅସୁରକ୍ଷିତ କାହିଁକି ମନେ କରୁଛନ୍ତି? ଧର୍ମେନ୍ଦ୍ର ବାବୁଙ୍କ ଭଳି କ'ଣ ପାଣ୍ଡିଆନ ବାବୁ ଜଣେ ମନ୍ତ୍ରୀ କି ନା ରାଜନେତା? ପାଣ୍ଡିଆନ ବାବୁ ଜଣେ ଅଫିସର ମାତ୍ର, ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି, ଲୋକଙ୍କ ପଇସାରୁ ଦରମା ନେଉଛନ୍ତି ଏବଂ ତା ପ୍ରତିବଦଳରେ ଓଡ଼ିଶାବାସୀଙ୍କ ପାଇଁ ଯାହା କରିପାରିବେ ତାହା କରୁଛନ୍ତି। ପାଣ୍ଡିଆନ ବାବୁଙ୍କ ଭଳି ଅନେକ ଆଇଏଏସ୍ ଅଫିସର ଅଛନ୍ତି, ଓଡ଼ିଆ ଦକ୍ଷ ଆଇଏଏସ୍ ଅଫିସର ଅନେକ ଅଛନ୍ତି, ନାଁ ନେବାକୁ ଚାହୁଁନାହିଁ। ସେମାନଙ୍କ ଭିତରେ ଓଡ଼ିଶା ପ୍ରତି ସେ ସମ୍ବେଦନଶୀଳତା ଆମେ ଦେଖିପାରୁଛନ୍ତି କି? ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆବେଗ ଆମେ ପରିଲକ୍ଷିତ କରିପାରୁଛନ୍ତି କି? ଯଦି ଜଣେ ଅଫିସର 24 ଘଣ୍ଟା ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଏହାକୁ ତ ଧର୍ମେନ୍ଦ୍ର ବାବୁଙ୍କ ଭଳି ରାଜନେତାମାନେ ସାଧୁବାଦ ଜଣାଇବା ଦରକାର ଯେ ଯାହା ହଉ, ଆମେ ଯାହା ଚିନ୍ତା କରୁଛୁ, ଜଣେ ଅଫିସର ଏହାକୁ ଦାୟିତ୍ୱର ସହିତ ତୁଲେଇ ପାରୁଛନ୍ତି।
ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସନ୍ତାକାଲି କିଏ କହିପାରିବ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଯଦି ଧର୍ମେନ୍ଦ୍ର ବାବୁଙ୍କୁ ଏଭଳି ଜଣେ ଅଫିସର ମିଳନ୍ତି, ପାଣ୍ଡିଆନ ବାବୁଙ୍କ ଭଳି ଜଣେ ଯଦି ବ୍ୟକ୍ତିଗତ ସହାୟକ ମିଳନ୍ତି, ତାହେଲେ ଧର୍ମେନ୍ଦ୍ର ବାବୁ ଓଡ଼ିଶାବାସୀଙ୍କ ପାଇଁ ଅଧିକ କାମ କରିପାରିବେ ନାହିଁ? ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ଦିଗରେ ଅଧିକ ତ୍ୱରିତ ଭାବେ କାମ କରିପାରିବେ ନାହିଁ? ଯଦି ବାସ୍ତବିକତା ଏହା ଯେ ପାଣ୍ଡିଆନ ବାବୁଙ୍କ ଭଳି ଜଣେ ଜଣେ ଅଫିସର ଆବଶ୍ୟକତା ଅଛି, ତାହେଲେ ଏହାକୁ ଏତେ ବିରୋଧ କାହିଁକି? ହଁ, ଆମେ ବୁଝିପାରୁଛୁ ଧର୍ମେନ୍ଦ୍ର ବାବୁ କାହିଁକି ଏତେ ଡହଳ ବିକଳ ହେଉଛନ୍ତି, କାହିଁକି ଏତେ ଛଟପଟ ହେଉଛନ୍ତି, କାହିଁକି ପାଣ୍ଡିଆନ ବାବୁଙ୍କ ଗସ୍ତକୁ ଗ୍ରହଣ କରିପାରୁନାହାନ୍ତି। ଦର୍ଶକ, ଏହାର ମୁଖ୍ୟ କାରଣ ହେଲା ଯେ ଭାରତୀୟ ଜନତା ପାର୍ଟି ଯେତେ 56 ଇଞ୍ଚ ଛାତି କହୁନା କାହିଁକି, ଓଡ଼ିଶାବାସୀଙ୍କ ପାଇଁ କାମ କରିବାର ଯେଉଁ ପ୍ରତିବଦ୍ଧତା ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀଙ୍କ ପାଖରେ ବୋଧହୁଏ ନାହିଁ। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଯେମିତି ଜଣେ ଆଇଏଏସ୍ ଅଫିସର, ଭାରତୀୟ ଜନତା ପାର୍ଟିରେ ସାଂସଦ ହେଇଥିବା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ବି ଜଣେ ଆଇଏଏସ୍ ଅଫିସର, ପୂର୍ବତନ ପ୍ରଶାସନିକ ଅଧିକାରୀରୁ ଆସିକି ନେତ୍ରୀ ହେଇଛନ୍ତି। ସେ କାହିଁକି ବୁଲୁନାହାନ୍ତି? ତାଙ୍କୁ କିଏ ମନା କରିଛନ୍ତି ଓଡ଼ିଶାର ବିକାଶ ଦିଗରେ ଯାଇକି କୋଉଠି ସମୀକ୍ଷା କରିବା, କୋଉଠି ଯାଇକି ଆଲୋଚନା କରିବା, ଲୋକଙ୍କ ସମସ୍ୟା ବୁଝିବା, କିଏ ମନା କରିଛି? ପାଣ୍ଡିଆନ ବାବୁ ଯଦି ଆଜି ଚାରିଟି ଜାଗାକୁ ଗସ୍ତ କରୁଛନ୍ତି, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆଠଟି ଜାଗାକୁ ଗସ୍ତ କରୁନାହାନ୍ତି, କିଏ ମନା କରୁଛି? ସେ ବା ସାଂସଦ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରୋଟୋକଲ ଅନୁସାରେ ବହୁ ଉପରେ, କିଏ ମନା କରୁଛି? ଅର୍ଥାତ୍ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ପ୍ରତି ଆପଣଙ୍କ ମନରେ ସେଇ ସମ୍ବେଦନଶୀଳତା ନାହିଁ, କିଛି ଗୋଟେ କରିବା ସେଇ ମନୋବୃତ୍ତି ନାହିଁ। ଆଜି ଜଣେ ଅଫିସର ବୁଲୁଛନ୍ତି। ଆରେ ବାବୁ, ମାଲକାନଗିରିରୁ କୋଉଠିକି ଯଦି ଯିବେ, 200 କିଲୋମିଟର, 300 କିଲୋମିଟର ଯଦି ଯାତ୍ରା କରିବେ ଏବଂ ଗୋଟିଏ ଦିନ ଯଦି ପାଞ୍ଚଟି ଛଅଟି ଜାଗାକୁ ଯିବାକୁ ପଡ଼ିବ, କ'ଣ ଚାଲି ଚାଲି ଯିବେ ନା ବାଇକ୍ରେ ଯିବେ ନା ସାଇକେଲରେ ଯିବେ ନା କୋଉଥିରେ, କାରରେ କେତେ ବାଟ ଯିବେ? ବିମାନ ଚଢ଼ିବାକୁ ପଡ଼ିବ। ଓଡ଼ିଶାର ବିକାଶ ପାଇଁ ଯଦି ହେଲିକପ୍ଟରରେ ପାଣ୍ଡିଆନ ମହୋଦୟ ବୁଲୁଛନ୍ତି, ତାହେଲେ ଅସୁବିଧା କୋଉଠି ରହିଲା? ଯାହା ତ ହେଉଛି ଓଡ଼ିଶାବାସୀଙ୍କ ପାଇଁ ହେଉଛି। ଆଜି କୃଷ୍ଣପୁର ସୁନୀଲ ବାବୁ କହୁଥିଲେ, ଶ୍ରୀକ୍ଷେତ୍ର ଧାମକୁ ଦେଖନ୍ତୁ କେତେ ବିକାଶ ହେଉଛି, କିଏ କରୁଛି? ପାଣ୍ଡିଆନ ମହୋଦୟ କରୁଛନ୍ତି। ଗଞ୍ଜାମର ତାରାତାରିଣୀ ପୀଠକୁ ଯାଆନ୍ତୁ, ଦେଖନ୍ତୁ କିଏ କରୁଛି? ପାଣ୍ଡିଆନ ମହୋଦୟ କରୁଛନ୍ତି। ଆଜି କେଉଁଝରରେ ତାରାତାରିଣୀ ପୀଠର କାୟାକଳ୍ପ ପରିବର୍ତ୍ତନ ହେବ, ଏକଥା ଘୋଷଣା କିଏ କଲେ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ମହୋଦୟ କଲେ। ଯଦି ଜଣେ ବ୍ୟକ୍ତିବିଶେଷ ଏତେ କାମ କରୁଛନ୍ତି, ତାଙ୍କୁ ସାବାସୀ ଦେବାର ଆବଶ୍ୟକତା ଅଛି ନା ନାହିଁ? ନା ଜଣେ ଅଫିସର ବୋଲି ଆମେ ତାକୁ ଖାତିର କରିବା ନାହିଁ, ହଳିଆ ବୁଲିଆ ଭଳିଆ କଥାବାର୍ତ୍ତା କରିବା? ସମ୍ମାନର ସହିତ କହୁନାହାନ୍ତି ଯେ ରାଜ୍ୟର 5ଟି ସଚିବ ଯେଉଁ ଗସ୍ତ କରୁଛନ୍ତି, ଏହାକୁ ଆମେ ଗ୍ରହଣ କରିପାରୁନାହୁଁ। 5ଟି ସଚିବ କାହିଁକି ହେଲିକପ୍ଟରରେ ଘିରଘିର ହେଇକି ବୁଲୁଛନ୍ତି, ଏହାକୁ ଆମେ ଗ୍ରହଣ କରିପାରୁନାହୁଁ। ସ୍ପଷ୍ଟ ଭାବେ କୁହନ୍ତୁ। ଜୟନାରାୟଣ ମିଶ୍ର ମହୋଦୟଙ୍କୁ ଦେଖନ୍ତୁ ଯେ କିଭଳି ଭାବେ ବିଧାନସଭା ପରିସରରେ 5ଟି ସଚିବଙ୍କୁ ସିଧାସଳଖ ଭାବେ ନାଁ ନେଇକି କହିଲେ। ସାହସିକତାକୁ ମାନନ୍ତୁ। କ'ଣ ହବ କ'ଣ ନାହିଁ ରାଜନୈତିକ ଦୃଷ୍ଟିକୋଣରୁ ସେ ଭିନ୍ନ କଥା, କିନ୍ତୁ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆପଣ କହୁଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କହୁଛନ୍ତି, ଆପଣ ସଠିକ ତଥ୍ୟ ଓଡ଼ିଶାବାସୀଙ୍କ ପାଖରେ ରଖିବାର ଆବଶ୍ୟକତା ଅଛି। ନହେଲେ ଲୋକ ଆପଣଙ୍କୁ ଭିନ୍ନ ଅର୍ଥରେ ଭାବିବେ। ଧର୍ମେନ୍ଦ୍ର ସହିପାରୁନା, ଦେଖୁନାହାନ୍ତି। ଆରେ କେନ୍ଦ୍ରମନ୍ତ୍ରୀ ବା ଚାହିଁଲେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବେ, ଦିନକୁ 10ଟି ସମୀକ୍ଷା କରିପାରିବେ, ହେଲିକପ୍ଟର କ'ଣ ଚପରରେ ବୁଲିପାରିବେ, ଅସୁବିଧା କୋଉଠି ଅଛି? ପାଣ୍ଡିଆନ ବାବୁ ଯଦି ନିଜେ ସରକାରୀ ପଇସାରେ ହେଲିକପ୍ଟର କିଣିକି ବୁଲୁଥାନ୍ତେ, ତାହେଲେ ଆପଣ ପ୍ରଶ୍ନ କରିଥାନ୍ତେ। ପାଣ୍ଡିଆନ ବାବୁ ଦେଶର ପ୍ରଧାନମନ୍ତ୍ରୀଙ୍କ ଭଳି ନୁହନ୍ତି, ଯିଏକି କ୍ଷମତାକୁ ଆସିବା କ୍ଷଣି ଦେଶର ରାଜକୋଷରୁ 8500 କୋଟି ଟଙ୍କା ଖର୍ଚ୍ଚ କରିକି ବିମାନ କିଣିଲେ ଏବଂ ସାରା ବିଦେଶ ବୁଲିଲେ। ପାଣ୍ଡିଆନ ବାବୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭଳି ଭୂମିକା ନେଉନାହାନ୍ତି, ଯିଏକି କ୍ଷମତାକୁ ଆସିବା କ୍ଷଣି 198 କୋଟି ଟଙ୍କାରେ ବିମାନ କିଣିଦେଲେ ଏବଂ ବୁଲିଲେ। ଯେତିକି ସର୍ଟକଟ୍ରେ, ଯେତିକି ସୀମିତ ସାଧନ ସମ୍ବଳ ଭିତରେ ଓଡ଼ିଶାବାସୀଙ୍କ ବିକାଶ ହେଇପାରିବ, ଯଦି ଏକଥାକୁ କିଏ ତନ୍ନ ତନ୍ନ କରି ଚିନ୍ତା କରୁଛି, ତାହେଲେ ସିଏ ହେଉଛି ବର୍ତ୍ତମାନ ସମୟର 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟ।
ଆପଣ ୟାକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ଯାହା ଆଖିରେ ଦେଖାଯାଉଛି ତାହା ଆମେ କହୁଛୁ। ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ସ୍ୱର୍ଗଦ୍ୱାର କହିବ ଯେ ଭିକେ ପାଣ୍ଡିଆନ କିଏ, ଭିକେ ପାଣ୍ଡିଆନଙ୍କର କ'ଣ ଆବଶ୍ୟକତା ଅଛି? ଦର୍ଶକ ବନ୍ଧୁ, ଯୋଉ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ପ୍ରତିଦିନ ହଜାର ହଜାର ମୃତକଙ୍କ ସଂସ୍କାର କରାଯାଉଥିଲା, ଯୋଉ ପରିବେଶରେ ଆଜି ଯୋଉ ପରିବେଶ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱର୍ଗଦ୍ୱାରର ପରିବେଶ ସୃଷ୍ଟି କରାଯାଇଛି, ଦର୍ଶକ ବନ୍ଧୁ, ଏଥିପାଇଁ ସବୁ ଶ୍ରେୟ ଦର୍ଶକ ବନ୍ଧୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଖକୁ ଯାଉଛି। ଯଦି ଭିକେ ପାଣ୍ଡିଆନ ନ ଚାହିଁଥାନ୍ତେ, ନା ପୁରୀର ବିକାଶ ହେଇଥାନ୍ତା, ନା ଜଗନ୍ନାଥ କ୍ଷେତ୍ରର ବିକାଶ ହେଇଥାନ୍ତା, ନା ସ୍ୱର୍ଗଦ୍ୱାରର ପରିବର୍ତ୍ତନ ହେଇଥାନ୍ତା। ଇଏ ହେଉଛନ୍ତି ଦର୍ଶକ ବନ୍ଧୁ ଜଣେ ପରିଶ୍ରମୀ ସଚୋଟ ଆଇଏଏସ୍ ଅଫିସର, ଯିଏ ଆଜି ସାରା ଓଡ଼ିଶାରେ ନିଜର ପରିଚୟ ତିଆରି କରିବା ସହିତ ନିଜର ପପୁଲାରିଟି ମଧ୍ୟ ତିଆରି କରିପାରିଛନ୍ତି। ଦୀର୍ଘ 23 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଲୋକପ୍ରିୟ ହେଇଛନ୍ତି ଦର୍ଶକ ବନ୍ଧୁ, ଏଇ 5 ବର୍ଷ ଭିତରେ ଭିକେ ପାଣ୍ଡିଆନ ଦର୍ଶକ ବନ୍ଧୁ ତାଙ୍କଠୁ ଆହୁରି ଅଧିକ ପରିଚିତ ହେଇଛନ୍ତି। ଏଇଥିପାଇଁ ଯେ ଭିକେ ପାଣ୍ଡିଆନ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି, ସାରା ଓଡ଼ିଶାବାସୀଙ୍କର ଆବଶ୍ୟକତାକୁ ଦେଖିକି ସବୁ ଜାଗାରେ ସବୁ ପରିସ୍ଥିତିରେ ନିଜର କମିଟମେଣ୍ଟକୁ ପୂରଣ କରୁଛନ୍ତି। ଆପଣ ଦେଖୁଥିବେ, ଏବେ ଭଦ୍ରକ ଜିଲ୍ଲା ଯାଇଥିଲେ, ଭଦ୍ରକ ଜିଲ୍ଲାରେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ପ୍ରତ୍ୟେକ ଲୋକଙ୍କ ହାତରେ ଗୋଟେ ଗୋଟେ ଅଭିଯୋଗ ପତ୍ର ମଧ୍ୟ ଥିଲା। ସମସ୍ତେ ଦର୍ଶକ ବନ୍ଧୁ ଭିକେ ପାଣ୍ଡିଆନ ମହୋଦୟଙ୍କୁ ଧରେଇ ଦଉଥିଲେ। କ'ଣ ପାଇଁ ଏ ବିଶ୍ୱାସ ଜନ୍ମିଛି କାହିଁକି ଦର୍ଶକ ବନ୍ଧୁ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଜନ୍ମି ପାରୁନା?
ସେଠାକାର ବିଧାୟକଙ୍କ ଉପରେ ଏ ବିଶ୍ୱାସ ଜନ୍ମି ପାରୁନି। ସୁନୀଲ ବାବୁ, ଭଦ୍ରକ ଜିଲ୍ଲା ଯେତେ ବିଧାୟକ ଅଛନ୍ତି କ'ଣ କରୁଛନ୍ତି? ଏତେ ସମସ୍ୟା ଅଛି, ପାଣ୍ଡିଆନ ମହୋଦୟଙ୍କ ପାଖରେ ଏତେ ସମସ୍ୟା ଆସୁଛି, କ'ଣ କରୁଛନ୍ତି ବିଧାୟକ ମାନେ? ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଈର୍ଷା ହେବାର କାରଣ ହେଉଛି ଯେ ଭିକେ ପାଣ୍ଡିଆନକୁ ବିଜୁ ଜନତା ଦଳର ତମାମ ନେତା, ବିଧାୟକ, ମନ୍ତ୍ରୀ ସମ୍ମାନ ଜଣାଉଛନ୍ତି, ଭିକେ ପାଣ୍ଡିଆନଙ୍କ ସହିତ ସେଲ୍ଫି ନେଉଛନ୍ତି। ଧର୍ମେନ୍ଦ୍ର ବାବୁ ଭାବୁଛନ୍ତି ଯେ ତାଙ୍କ ପଛରେ ମଧ୍ୟ 4 ଜଣ 5 ଜଣ ଆଇଏଏସ୍ ଅଫିସର ଘୁରି ବୁଲୁଛନ୍ତି, ସାର୍ଜି ହାଁଜି କହୁଛନ୍ତି।
ଧର୍ମେନ୍ଦ୍ର ବାବୁ, ସୁନୀଲ ବାବୁ ଛାନିଆ ହେଇଯାଇଛନ୍ତି। ପାଣ୍ଡିଆନ ବାବୁ ଯୋଉ ଛିଡ଼ା ହେଇକି ମଞ୍ଚ ଉପରେ ଯୋଉ ହଜାର ହଜାର ଲୋକ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ପାଣ୍ଡିଆନ ବାବୁ ଯୋଉ ଶୈଳୀରେ ନିଜର ଅଭିଭାଷଣ ରଖୁଛନ୍ତି, ଲୋକଙ୍କୁ ଯୋଉଭଳି ଭାବେ ବୁଝାଉଛନ୍ତି, ଏ ଚିତ୍ର ସୁନୀଲ ବାବୁ କୌଣସି ନେତାଙ୍କ ଦେହରେ, ଅର୍ଥାତ୍ ଧର୍ମେନ୍ଦ୍ର ବାବୁଙ୍କ ଭଳି ନେତାଙ୍କ ଦେହରେ ତ ଆଦୌ ଯିବ ନାହିଁ, ମୁଁ ଯାହା ଭାବୁଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇଗୋ କାହିଁକି କ୍ଲାସ୍ ହେଇଛି, ଏଥିରୁ ଜଣା ପଡ଼ିଯାଉଛି ଯେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ପପୁଲାରିଟି ବଢୁଛି। ଆସନ୍ତାକାଲି ନବୀନ ପଟ୍ଟନାୟକ ପରେ ଭିକେ ପାଣ୍ଡିଆନ ଯଦି ବିଜୁ ଜନତା ଦଳର ମଙ୍ଗ ଧରନ୍ତି, ତାହେଲେ ତାଙ୍କର ଭବିଷ୍ୟତ କ'ଣ ହେବ? ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। ଧର୍ମେନ୍ଦ୍ର ବାବୁ, ଆପଣଙ୍କଠୁ ତ ହଜାର ଗୁଣା ବେଟର ହେଉଛନ୍ତି ଭିକେ ପାଣ୍ଡିଆନ। ସେ ଜଣେ ଆଇଏଏସ୍ ଅଫିସର ହେଇପାରନ୍ତି, କିନ୍ତୁ ଜଣେ ଆଇଏଏସ୍ ଅଫିସର ଭାବେ ଯେତିକି କାମ ସେ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ସେ କାମ ତ ତାଙ୍କର ପରିଚୟ ଦଉଛି। ଆପଣଙ୍କୁ ତ ଆମେ 9 ବର୍ଷ ସମୟ ଦେଲୁ, ଆପଣ ତ 3ରୁ 4ଟି ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଶା ପାଇଁ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର କାୟାକଳ୍ପ କ'ଣ ଅଛି? ଏସବୁ ପ୍ରଶ୍ନ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାବାସୀ ପଚାରିବେ, ଧର୍ମେନ୍ଦ୍ର ବାବୁଙ୍କ ପାଖରେ ଜବାବ ରହିବନି। ସେଇଥିପାଇଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଯେ କୌଣସି ଅଫିସର, କୌଣସି ବାବୁମାନେ ଏମିତି ରାସ୍ତା ଉପରକୁ ନ ଆସନ୍ତୁ, ଲୋକଙ୍କ ପାଖକୁ ନ ଯାଆନ୍ତୁ, କାରଣ ଲୋକଙ୍କ ପାଖକୁ ଯିବା ଦ୍ୱାରା ନେତାଙ୍କର ଦୁର୍ବଳତା ପରିପ୍ରକାଶ ହେଇଯାଉଛି ଯେ ନେତାମାନେ କେତେ ଠକୁଥିଲେ, ନେତାମାନେ କୋଭଳି ଭାବେ ନିଜର ଗାଦି ସମ୍ଭାଳିବା ପରେ, ଗାଦି ପାଇବା ପରେ ଏମାନେ ଅଏସ ଆରାମ କରୁଥିଲେ। ଜଣେ ଅଫିସର ଆସିକି ସବୁ ସମସ୍ୟାର ସମାଧାନ କରୁଛନ୍ତି, କିନ୍ତୁ ଅଛତ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ, ସେଠାକାର ମନ୍ତ୍ରୀ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି।
ସୁନୀଲ ବାବୁ, ଇଏ ସ୍ୱାଭାବିକ କଥା। ଯେତେବେଳେ ଭଦ୍ରକ ଗସ୍ତ କରୁଛନ୍ତି ଭିକେ ପାଣ୍ଡିଆନ ମହୋଦୟ, ତାଙ୍କ ହାତରେ ଯେତେବେଳେ ସୁନୀଲ ବାବୁ ଶହ ଶହ ଅଭିଯୋଗ ଫର୍ଦ୍ଦ ଆସିକି ପହଞ୍ଚି ଯାଉଛି, କ'ଣ କରୁଛନ୍ତି ସେଠାକାର ବିଧାୟକ ସଞ୍ଜୀବ ମଲ୍ଲିକ? କ'ଣ କରୁଛନ୍ତି ସଞ୍ଜୀବ ମଲ୍ଲିକ?
ଏ କେବଳ ସଞ୍ଜୀବ ମଲ୍ଲିକ
ଖାଲି ସୋସିଆଲ ମିଡିଆରେ ଫଟୋ ଛାଡ଼ିକି ସେୟାର କରିଦେଲେ ଲୋକଙ୍କ ସମସ୍ୟାର ସମାଧାନ ହେଇଗଲା ବୋଲି ଭାବିକି ଚୁପଚାପ ବସିଯିବେ।
ଏବେ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ, ଏବେ ପ୍ରମାଣିତ ହେଇଛି।
ଲଜ୍ଜା ଲାଗିବା କଥା।
ରେଢ଼ାଖୋଲର ବିଧାୟକ ଯିଏ ମନ୍ତ୍ରୀ ଥିଲେ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ରୋହିତ ପୂଜାରୀ, ସେ ଭଲ ପରଫର୍ମାନ୍ସ କରିପାରିଲେ ନାହିଁ।
ନିଶ୍ଚିତ ଭାବେ।
ନନ୍ ପରଫର୍ମାନ୍ସ ମନ୍ତ୍ରୀ, ତାଙ୍କର ପରଫର୍ମାନ୍ସ ନାହିଁ, ତାଙ୍କର କାର୍ଯ୍ୟଦକ୍ଷତା ନାହିଁ, ଯୋଉଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢି ଦିଆଗଲା। ଇଏ ହେଉଛି ଦର୍ଶକ ବନ୍ଧୁ ବାସ୍ତବ ଚିତ୍ର।
ଇଏ ହେଉଛି 5ଟି ସଚିବଙ୍କ ଦୂରଦୃଷ୍ଟି।
ଯିଏ କାମ ନ କରିବ ଦର୍ଶକ ବନ୍ଧୁ, ଯିଏ ଲୋକ ସେବା ନ କରିବ, ସେ ବିଜୁ ଜନତା ଦଳରେ ରହିପାରିବ ନାହିଁ।
ବିଦା ହେବାକୁ ପଡ଼ିବ।
ଆଉ ଧର୍ମେନ୍ଦ୍ର ବାବୁ, ଆପଣ ଯଦି କହିବେ ମନ୍ତ୍ରୀମାନେ ପାଣ୍ଡିଆନ ବାବୁଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି, କ'ଣ ଭୁଲ ହେଇଗଲା?
ବୁଲନ୍ତୁ।
ଆପଣ ଯଦି ପ୍ରୋଟୋକଲକୁ ଦେଖିବେ ଯେ ମନ୍ତ୍ରୀମାନେ କାହିଁକି ମଞ୍ଚ ତଳେ ଠିଆ ହେଇଛନ୍ତି, କାହିଁକି ଜଣେ ଆଇଏଏସ୍ ଅଫିସର ମଞ୍ଚ ଉପରେ ଛିଡ଼ା ହେଇକି ଭାଷଣ ଦଉଛନ୍ତି।
ସୁନୀଲ ବାବୁ, ଧର୍ମେନ୍ଦ୍ର ବାବୁ କ'ଣ ପ୍ରୋଟୋକଲ କଥା କହିବେ? ନିକଟରେ ବା ନୂଆ ସଂସଦ ଭବନ ଉଦ୍ଘାଟନ ହେଲା, ଦେଶର ରାଷ୍ଟ୍ରପତିଙ୍କୁ ଡକାଗଲା ନାହିଁ, କାଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିପାରିବେ ନାହିଁ।
ଇଏ ହେଉଛି ସମ୍ମାନ।
ଆପଣ ପାଣ୍ଡିଆନ ବାବୁଙ୍କୁ କହିବେ ଗୋଦରିଲ ନିଜ ଗୋଡ଼କୁ ଅନା।
ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ବାରମ୍ବାର କହୁଛି ଦର୍ଶକ ବନ୍ଧୁ ଯେ ପାଣ୍ଡିଆନଙ୍କ ଭ୍ରମଣକୁ ପ୍ରଧାନ ବାବୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଈର୍ଷାରେ ଜଳିଲେ ଦର୍ଶକ ବନ୍ଧୁ ତାର କୌଣସି ଫାଇଦା ମିଳିବ ନାହିଁ। ଆଉ ଯଦି ଭାରତୀୟ ଜନତା ପାର୍ଟି ଏଭଳି ବିରୋଧ କରେ ଭିକେ ପାଣ୍ଡିଆନକୁ, ତାହେଲେ ଦର୍ଶକ ବନ୍ଧୁ ଓଡ଼ିଶାର 4.5 କୋଟି ଓଡ଼ିଆ ଭାରତୀୟ ଜନତା ପାର୍ଟିକୁ କଡ଼ା ଜବାବ ଦେବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।